ପରିଚୟଟା?
ମୋ ନାଁ
ସାର୍, ଗାଡ଼ି କେତେ ସ୍ପିଡ୍ ଥିଲା? ଏଇ ଯେଉଁ ଆକ୍ସିଡେଣ୍ଟ ହେଲା କେତେବେଳେ ଆପଣ ଜାଣିଛନ୍ତି ଆଉ କେତେ ଦୂର ଯାକେ ପହଞ୍ଚିଲେ?
ତ ବିଷୟ କେତେ ସ୍ପିଡ଼ କହିପାରୁନା, ଯାହା ମୁଁ ଶୁଣୁଛି ଯେ ଜଣଙ୍କର ଗାଡ଼ି ଗାଡ଼ି ବୋଧେ ଗୌରୀ ବସ୍ ସେ ବାରିପଦା ଆସିଲା ସମୟରେ ମଞ୍ଜିଆ ମାର୍କେଟର କ୍ରସ୍ କଲା ପରେ ଯେଉଁ ଫ୍ଲାଏଓଭର ଷ୍ଟାର୍ଟିଂରେ ସେ ଯେଉଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଳେଇ ଯାଇଥିଲା। ଆମେ ଖବର ପାଇଲା ସମୟରେ ମୋର ଷ୍ଟାଫ୍ ସହ ଆସି ଜାଗା ଉପରେ ପହଞ୍ଚିଲି। ଯାହା ହଉ, ପବ୍ଲିକଙ୍କ ସହାୟତାରେ, ପବ୍ଲିକ ବହୁତ ସାହାଯ୍ୟ କରିଛନ୍ତି। ପବ୍ଲିକଙ୍କ ସହାୟତାରେ ସବୁ ଲୋକଙ୍କୁ ଗାଡ଼ିରୁ ବାହାର କରି ଚାରୋଟି ଆମ୍ବୁଲାନ୍ସ ସହାୟତାରେ ତୁରନ୍ତ ଡକେଇ 15-20 ମିନିଟ୍ ଭିତରେ କୁଳିଅଣା ମେଡ଼ିକାଲ, ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କୁ ବାରିପଦା ବିଆର୍ଏମ୍ସିକୁ ପଠାଇଛୁ ଏବଂ ଯାହା ଜଣାପଡ଼ୁଛି ଦୁଇ ଜଣ ଗୁରୁତର ଅଛନ୍ତି।
କେତେ ଜଣ ଆହତ ହେବାରୁ ଜଣାପଡ଼ୁଛି?
ଆହତ ତ ମିନିମମ୍ 20 ଜଣ ପାଖାପାଖି ଆହତ ଅଛନ୍ତି।
କେହି ମାରା ପଡ଼ିଛନ୍ତି?
ସେଇଟା ତ କିଛି ଜଣାପଡ଼ିନି ବର୍ତ୍ତମାନ, ଯେହେତୁ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଇ ଦିଆହେଇଛି ଯେଉଁମାନେ ସିରିୟସ୍ ଅଛନ୍ତି ବିଆର୍ଏମ୍।